ମା ହରଚଣ୍ଡୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବ୍ରହ୍ମପୁର ଲାଞ୍ଜିପଲ୍ଲୀସ୍ଥିତ ମା ହରଚଣ୍ଡୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବ 38 ୱାର୍ଡର କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତଙ୍କ ତତ୍ତ୍ୱାବଧାନରେ ପ୍ରଥମ ଦିନରେ କଳସ ଯାତ୍ରା, ଦୀକ୍ଷା ଗ୍ରହଣ, ବନଯାଗ, ରତ୍ନମୁଦ ମଣ୍ଡଳ ବିନ୍ୟାସ, ରାତ୍ର ଅଙ୍କୁରାରୋପଣ ଇତ୍ୟାଦି କାର୍ଯ୍ୟମାନ ଅନୁଷ୍ଠିତ ହୋଇଥିଲା। କଳସ ଯାତ୍ରାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଏହି ପ୍ରତିଷ୍ଠା ଉତ୍ସବ ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଏହି ପ୍ରତିଷ୍ଠା ଉତ୍ସବକୁ ମନ୍ଦିର ପରିଚାଳନା କମିଟି ବୃନ୍ଦ ସହ ସମାଜସେବୀ ତଥା ଯୁବ ବିଜେଡି ନେତା ଦୁର୍ଗାମାଧବ ସାବତ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଧ୍ୟାनं ଧ୍ୟାये विनियोगः। ॐ गं खं गं घं ॐ पृथिवी आपतेज वायुआकाशपातमे अङ्कुशाभ्यां नमः। नमः। ॐ।
ଦାଦା, ଦିଅ ପଲିଥିନ୍ ଗାଡ଼ି ଆପଣ
ଆପଣ ପରିଚୟ ଦେବେ।
ମୁଁ 38 ୱାର୍ଡ଼ର କର୍ପୋରେଟର ସ୍ୱର୍ଣ୍ଣଲତା ସାବତ।
ଆଜି କ'ଣ କାର୍ଯ୍ୟକ୍ରମ ରହୁଛି?
ଆଜି ଆମର ଯେଉଁ ଲାଞ୍ଜିପୋଲର ଯେଉଁ ଚଣ୍ଡୀ ମନ୍ଦିର ଥିଲା, ବହୁତ ପୁରାତନ ଚଣ୍ଡୀ ମନ୍ଦିର ଥିଲେ। ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଆମକୁ ସାହାଯ୍ୟ ମିଳିଥିଲା। ଆଉ ବାକି ଆମ ଲାଞ୍ଜିପଲ୍ଲୀବାସୀ ସହଯୋଗ କରି ଏହି ମନ୍ଦିରକୁ ନୂତନ ଭାବରେ ଉନ୍ନତିକରଣ କରିଛନ୍ତି, ଯାହାଫଳରେ କି ସବୁ ଲାଞ୍ଜିପଲ୍ଲୀବାସୀ ଆଜି ଖୁସି ଅଛନ୍ତି ଆଉ ବହୁତ ଭାବରେ ସାମିଲ ହେଇଛନ୍ତି। ଆଜି ତାଙ୍କର ପ୍ରଥମ କଳସ ଯାତ୍ରା। ଏହି କଳସ ଯାତ୍ରାରେ ବହୁ ମାତ୍ରାରେ ସ୍ତ୍ରୀମାନେ ଆଉ ପୁରୁଷମାନେ, ସବୁ ଭାଇମାନେ ମୋର ଲାଞ୍ଜିପଲ୍ଲୀବାସୀ ମୋର ସହଯୋଗ କରୁଛନ୍ତି। ଆଉ ଏଇ ମନ୍ଦିର ମାଆଙ୍କର ମଧ୍ୟ ବହୁତ ଆଶୀର୍ବାଦ ହୋଇଛି ଯେ ଏଇ ମନ୍ଦିର ବହୁତ ନୂତନୀକରଣ ଭାବରେ ଉନ୍ନତିକରଣ ହେଲା। ମାଆଙ୍କର ଆଶୀର୍ବାଦ ଯୋଗୁଁ ଏଇ ମନ୍ଦିର ବି ଉନ୍ନତିକରଣ। 3 ଦିନ, 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଷ୍ଟାର୍ଟ ହେଲା, 3 ତାରିଖ ପର୍ଯ୍ୟନ୍ତ ଚାଲିବ।
କଳସ କେତେ ଆସିଲେ?
200 ଜଣ।
200ରୁ ଅଧିକ?
200ରୁ ଅଧିକ ଆହୁରି ଆସିଲେ ଲୋକ। ଆଉ ସେମିତି ଖୁସି ଲାଞ୍ଜିପଲ୍ଲୀବାସୀଙ୍କର ଆଉ ମାଆଙ୍କର ଆଶୀର୍ବାଦ, ସବୁ ସାମିଲ ହେଇଛନ୍ତି ଆଉ ଲାଞ୍ଜିପଲ୍ଲୀବାସୀ।
ଧନ୍ୟବାଦ।
ବି ତ୍ରିଲୋଚନ ପାତ୍ର।
ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ସାର୍?
ଆଜି କଳସ ଯାତ୍ରା ହେଉଛି ମା ହରଚଣ୍ଡୀ ମନ୍ଦିରର।
ଅଞ୍ଚଳ?
ହଁ, ଲାଞ୍ଜିପଲ୍ଲୀ ଅଞ୍ଚଳରେ।
ଆଜ୍ଞା, କ'ଣ କ'ଣ ସବୁ ବିଧିବିଧାନ, କ'ଣ କାର୍ଯ୍ୟ ସବୁ ରହିଛି?
ଆଜି ଅନ୍ନଭୋଗ ସବୁ ହେବ। ମାଆଙ୍କର ଆଶୀର୍ବାଦରେ ସବୁ ଚାଲିଛି। ସହଯୋଗ କରୁଛନ୍ତି ଗ୍ରାମବାସୀ ବୃନ୍ଦ, ସବୁ ଚଲିକି ଚାଲିଛି।
କେତେ ଦିନ ପାଳିତ ହେବ?
ଏଇଟା 4 ଦିନ।
କ'ଣ କ'ଣ ପ୍ରଥମ ଦିନ କ'ଣ ରହିଛି?
ଆଜି କଳସ ଯାତ୍ରା, କାଲି ହୋମ ଯଜ୍ଞ ସବୁ ହେବ। ହଁ, ହୋମ ଯଜ୍ଞ 3 ଦିନ ଚାଲିବ। ପ୍ରସାଦ ସେବନ ଚାଲିବ। ଖରାବେଳେ ପ୍ରସାଦ ସେବନ, ରାତିରେ ପ୍ରସାଦ ସେବନ ଚାଲିବ।
ଆଉ ଶେଷ ଦିନ କ'ଣ ରହିଛି?
ପ୍ରସାଦ ସେବନ 2500 3000 ଲୋକ ପ୍ରସାଦ ସେବନ କରାହେଇଛି।
ହରଚଣ୍ଡୀଙ୍କର ଯେମିତି କର୍ପୋରେଟ୍ ସାର୍ ଆଇବେ, ଆସିବେ, ଆମର ମନ୍ଦିର କେମିତି ଉତ୍ପନ୍ନ ହେବ, ଆମର ଗାଁ କେମିତି ହସିବ, ଆମ ଲୋକମାନେ କେମିତି ହସିବେ, ବହୁତ ଇଚ୍ଛା ଥିଲା। ଆଜି ଜଳଯାତ୍ରା ଆସିବି ବୋଲି ଇଚ୍ଛା ନଥିଲା, କିନ୍ତୁ ମାଆଙ୍କ ଆଦେଶ ଯୋଗୁଁ ମୁଁ ଆସିଛି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ଏଁ?
କେତେ
ବେଶୀ ଉତ୍ସାହିତ ଅଛି। ଏତେ ଉତ୍ସାହିତ ମୁଁ କଳନା କରିପାରିବିନି ମୁଁ, ବୁଝିଲା।
ମାଆଙ୍କୁ ବେଶୀ ଖୁସି ମୋର। ମାଆର ମନ୍ଦିର ଯେଉଁ ହେଇଗଲା, ମାଆର ଏତେ ବଡ଼ ମନ୍ଦିର ଯେଉଁ କର୍ପୋରେଟର ସାହେବ କଲେ, ମୋତେ ବହୁତ ବଡ଼ ଖୁସି। ତାଙ୍କୁ କିନ୍ତୁ ସମ୍ମାନ ଦିଅନ୍ତୁ, ତାଙ୍କର କିନ୍ତୁ ଇଏ କରନ୍ତୁ, ସେତିକି ମୋର ବହୁତ ଏତିକି କହିବି।
ଆପଣ ପରିଚୟଟା ଦେବେ?
ମୋ ନାଁ ସଂଯୁକ୍ତା ଖାଡ଼ଙ୍ଗା, ଆମର ଲାଞ୍ଜିପଲ୍ଲୀ ଥାର୍ଡ଼ ଲାଇନ୍।
ଆଜ୍ଞା, କ'ଣ ଆଜି କଳସ ଯାତ୍ରା?
ତ ଆଜି ମା ତାରା ଦେବୀଙ୍କର କଳସ ଯାତ୍ରା, ତ ବହୁତ ଖୁସି ଲାଗୁଛି। ମାଆଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି, ପ୍ରତିଷ୍ଠା ହେବ, ତ ଲୋକମାନେ ବି ବେଶୀ ଖୁସି ଅଛନ୍ତି, ବେଶୀ ଉତ୍ସାହିତ ବି ଅଛନ୍ତି। 2 3 ଦିନ 4 ଦିନ ଧରି କାର୍ଯ୍ୟକ୍ରମ ଜାରି ରହିବ। ତ କଳସ ଯାତ୍ରା, ତାପରେ ଅଙ୍କୁରାରୋପଣ, ଏମିତି ସବୁ କିଛି ଅଛି 2 3 ଦିନ ଭିତରେ। ବହୁତ ଖୁସି ଅଛି।
ପୁରୁଣା ମନ୍ଦିର ନୂତନକରଣ ହବ।
ହଁ।
କେତେ ମନରେ ଉତ୍ସାହ ଅଛି? ନା ଭାବିଥିଲେ ଏମିତି ହବ ବୋଲି କେବେ?
ବେଶୀ ଖୁସି ଲାଗୁଛି। ନା, ଆମେ ଭାବିନଥିଲୁ ଯେ ଏମିତି ହେବ। ଆମର କର୍ପୋରେଟର ଯେଉଁ ଅଛନ୍ତି ଲତା, ସେ ସ୍ନେହଲତା ଅଛନ୍ତି, ଆଉ ଦୁର୍ଗା ଅଛନ୍ତି, ଆମର ଭଣଜା ଅଛନ୍ତି, ତାଙ୍କ ଯୋଗୁଁ ଏଗୁଡ଼ାକ ସବୁ ବେଶୀ ହେଇଛି।
କ'ଣ କହିବେ ତାଙ୍କ ପାଇଁ, କ'ଣ ମେସେଜ?
ବହୁତ, ସିଏ ତ ସୋସିଆଲ ୱାର୍କର, ଯିଏ ଆମର ଭଣଜା ଦୁର୍ଗା, ସିଏ ବେଶୀ ସୋସିଆଲ ୱାର୍କର, ବହୁତ କାମ କରିଛନ୍ତି, କିନ୍ତୁ ଆମର ମନ୍ଦିର ପାଇଁ ବେଶୀ କାମ କରିଛନ୍ତି। ବେଶୀ ଖୁସି ଅଛନ୍ତି।
ଧନ୍ୟବାଦ। ଦେବେ ଆଜ୍ଞା।
ମୋ ନାଁ ହେଉଛି ଅଭିମନ୍ୟୁ ବେହେରା ଆଜ୍ଞା, ଲାଞ୍ଜିପଲ୍ଲୀ ଚଣ୍ଡୀ ମନ୍ଦିରର ପୂଜକ।
ଆଜି ଯୋଉ କାର୍ଯ୍ୟକ୍ରମ ଅଛି, କ'ଣ କହିବେ ସେ ବିଷୟରେ?
ଆଜି ମାନେ ବହୁତ ବର୍ଷର ପୁରୁଣା ମନ୍ଦିରକୁ ତାକୁ ଇଏ କରିକିରି ନୂଆ ମନ୍ଦିରଟା ତିଆରି କଲେ। ଆଜି ତାଙ୍କର ଜଳଯାତ୍ରା ହେଉଛି।
କ'ଣ କ'ଣ ସବୁ କାର୍ଯ୍ୟ ରହିଛି?
ଜଳଯାତ୍ରା ଆଉ ରତ୍ନମୁଦ ଆଉ ବ୍ରାହ୍ମଣ ବରଣ, ଇଏ ହୋମ, ଏସବୁ କାର୍ଯ୍ୟକାରୀ ଅଛି। ସୋମବାର, ମଙ୍ଗଳବାର, ବୁଧବାର, 3 ଦିନ।
3 ଦିନ ଧରି କାର୍ଯ୍ୟକ୍ରମ?
ଆଜ୍ଞା, 3 ଦିନ ଧରିକିରି କାର୍ଯ୍ୟକାରୀ ହୋମ ହେବ ଆଜ୍ଞା।
ଆଉ କ'ଣ ରହିଛି ଯାହାକି ବିଶେଷ ଭାବରେ ମାଙ୍କର ପୂଜା ଅର୍ଚ୍ଚନା କ'ଣ ସବୁ ରହିଛି?
ପୂଜା ଅର୍ଚ୍ଚନା ବହୁତ ଅଛି ଆଜ୍ଞା। ପୂଜା ଅର୍ଚ୍ଚନା ସେ ମାଆଙ୍କର ଯେଉଁ ଇଏ ହେବ, ମା ଯେଉଁଦିନ ଯିବେ ସେଦିନ 18ଟା ଆଇଟମ୍ ହେଇକିରି ମାଆଙ୍କର ସେଦିନ ଭୋଗ ହେବ, ବୁଝିଲେ। ଭାତ, ଡାଲି, ଖେଚୁଡ଼ି, କ୍ଷୀରି, କାକରା, ମୁଦକ, ବରା, ବୁଟ ଡାଲି ଭଜା, ଶାଗ ଭଜା, ଆଉ ଏସବୁ ପ୍ରକାର ନାନା ପ୍ରକାର କରିକିରି ସେଦିନ ମା ଭିତରକୁ ଗଲେ ତାଙ୍କର ଭୋଗଟା।
ଅଞ୍ଚଳବାସୀ କେତେ ଉତ୍ସାହିତ ଅଛନ୍ତି ସେ ବିଷୟରେ?
ଆଜ୍ଞା, ବହୁତ ଉତ୍ସାହିତ ଅଛନ୍ତି ଆଜ୍ଞା।
ଧନ୍ୟବାଦ। ପରିଚୟଟା ଦେବେ?
ମୋ ନାଁ ସଂଗ୍ରାମ ପଟ୍ଟନାୟକ, ମୁଁ ଲାଞ୍ଜିପଲ୍ଲୀ ଅଞ୍ଚଳର ବାସିନ୍ଦା।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ମା ହରଚଣ୍ଡୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଏହା ବହୁ ମାସର ଅପେକ୍ଷାର ଅନ୍ତ ଘଟିଛି। ଆମ କମିଟି ପିଲାମାନଙ୍କ ସହଯୋଗ ଆଉ ଆମ ସ୍ଥାନୀୟ କର୍ପୋରେଟର ଆଉ ଦୁର୍ଗା ଭାଇଙ୍କର ସହଯୋଗ କ୍ରମେ ଆଜି ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ବହୁ ଉତ୍ସାହିତ ରହିଛୁ। ଆଜି ଜଳଯାତ୍ରା ଅନୁଷ୍ଠିତ ହେଉଛି ମାଆଙ୍କର। ଏହି ଦୀର୍ଘ 4 ଦିନ ଧରି ଏହି ଯାତ୍ରା ଚାଲିବ।
କ'ଣ କ'ଣ ଚାଲିବ?
ପ୍ରଥମେ ଆଜି କଳସୀ ଯାତ୍ରା ହେବ, ତାପରେ କାଲିଠାରୁ ହୋମ ଯଜ୍ଞ ଷ୍ଟାର୍ଟ ହେବ ଏବଂ ଶେଷ ଦିନରେ ଅନ୍ନ ଯଜ୍ଞର ବ୍ୟବସ୍ଥା ରହିଛି।
ଆପଣମାନେ ଯୁବପିଢ଼ି ଦାୟିତ୍ୱ କ'ଣ ନିଭେଇବେ, କ'ଣ ରହିଛି ଆପଣଙ୍କର?
ଆମେ ତ ଯୁବପିଢ଼ି, ଆମର ମନ୍ଦିର ପରିଚାଳନା କମିଟି ତରଫରୁ ଆମେ ଆଗକୁ ଯାହା ମାଆଙ୍କ ପାଇଁ ଦାୟିତ୍ୱ ମିଳିବ ତାହା ସୁଚାରୁ ରୂପେ ତୁଲେଇବୁ ବୋଲି ଆଶା ରଖୁଛୁ।